ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଦର୍ଶକ ବନ୍ଧୁ, ବନଜାତ ଦ୍ରବ୍ୟ ହେଉଛି ଆଦିବାସୀଙ୍କର ଜୀବନ ଜୀବିକାର ମାଧ୍ୟମ। ଏହି ବନଜାତ ସାମଗ୍ରୀ ସବୁ ଯୋଗାଡ଼ରେ ଲାଗି ପଡ଼ିଥାନ୍ତି ପରିବାରର ସମସ୍ତ ସଦସ୍ୟ। ଏହି ସମୟରେ ସରଗି ଫୁଲ ବା ଶାଳ ମଞ୍ଜି ସଂଗ୍ରହ କରି କିଛି ପରିମାଣର ରୋଜଗାର ମେଣ୍ଟାଇଥାନ୍ତି। ହେଲେ ଏଥିରେ ବି ତାଙ୍କୁ ମିଳୁନାହିଁ ଉଚିତ ମୂଲ୍ୟ। କେଉଁଠି ନା କେଉଁଠି ବ୍ୟବସ୍ଥାରେ ତ୍ରୁଟି ରହିଯାଉଥିବାରୁ ତାଙ୍କୁ ତାଙ୍କର ଉଚିତ ପାରିଶ୍ରମିକ ମିଳୁନାହିଁ। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦେଖିବା ଆମର ରିପୋର୍ଟର ସ୍ପେଶାଲ, ଅଭାବୀ ଦୁନିଆରେ ଶାଳମଞ୍ଜି ସଂଗ୍ରହକାରୀ। ପ୍ରକୃତିର ଅବଦାନ ହେଉଛି ମୟୂରଭଞ୍ଜ। ଏହି ଜିଲ୍ଲାରେ ପାହାଡ଼ ପର୍ବତ ସହିତ ହଜାର ହଜାର ମୂଲ୍ୟବାନ ଗଛ ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାର ଗଛ ଥିଲେ ବି ଶାଳ ଗଛର ରହିଛି ସ୍ୱତନ୍ତ୍ର ପରିଚୟ। ଏବେ ଶାଳ ଗଛରେ ଶାଳ ମଞ୍ଜିର ଅମଳ ସମୟ। ମୟୂରଭଞ୍ଜ ଜିଲ୍ଲାରେ କୋଟି କୋଟି ସଂଖ୍ୟକ ଶାଳ ଗଛରୁ ବ୍ୟାପକ ପରିମାଣରେ ଶାଳ ମଞ୍ଜି ସଂଗ୍ରହ ହେଉଥିଲେ ବି ତାହା ବିକ୍ରି ହୋଇପାରୁନି। ଦଲାଲମାନେ ଅଳ୍ପ ଟଙ୍କାରେ ଏହାକୁ କିଣି ବାହାର ରାଜ୍ୟକୁ ରପ୍ତାନୀ କରୁଛନ୍ତି।
ଲଘୁ ଜାତୀୟ ଦ୍ରବ୍ୟ ବିକ୍ରି ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବାସ୍ତବ ଚିତ୍ର ଅଲଗା। ଏଠି ସର୍ଗି ଫୁଲ ବା ଶାଳ ମଞ୍ଜି ବିକ୍ରି କରିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ ରହିଛି ସମସ୍ୟା, କାହିଁକି ବିକ୍ରି ହୋଇପାରୁନି, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାରେ ରହିଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳରେ ଶହ ଶହ ବର୍ଷର ପୁରୁଣା ଓ ମୂଲ୍ୟବାନ ଗଛ ରହିଛି। ଏହାର ଆଖପାଖରେ ଅନେକ ଗଛ ଦେଖାଯାଇଥାଏ। ଶିମିଳିପାଳ ଅଭୟାରଣ୍ୟରେ 1076 ପ୍ରକାରର ଗଛ ରହିଛି। ଶାଳ ଗଛ ସୃଷ୍ଟି କରିଛି ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ। ମୟୂରଭଞ୍ଜ ଜିଲ୍ଲାରେ କାଠ ଯେତେ ମୂଲ୍ୟବାନ, ତାର ଫଳ ବି ସେତିକି ମୂଲ୍ୟବାନ। ଏମିତି ଏକ ଗଛ ହେଉଛି ଶାଳ ଗଛ। ଏହା ବିଶ୍ୱରେ 4ରୁ 5ଟି ଦେଶରେ ଦେଖାଦେଇଥାଏ, ନେପାଳ, ବାଂଲାଦେଶ ଆଦି ଦେଶ। ଏବେ ଶାଳ ଫଳର ମଞ୍ଜି ପଡ଼ୁଛି। ଏଥିପାଇଁ ଗଛ ମୂଳରେ ଭିଡ଼ ଦେଖିବାକୁ ମିଳୁଛି। ଶାଳ ମଞ୍ଜିକୁ ଅମଳ କରି ଶୁଖାଯାଇଥାଏ। ମଞ୍ଜି ଶୁଖିଲା ପରେ ମଞ୍ଜି ପତ୍ରକୁ ଜାଳି ଦିଆଯାଇଥାଏ। ମଞ୍ଜିକୁ ବାଟି ପାଛୁଡ଼ି ସାରିଲା ପରେ ବିକ୍ରି କରାଯାଏ। ଶାଳ ମଞ୍ଜି ଏବର୍ଷ ପ୍ରଚୁର ପରିମାଣରେ ହୋଇଛି। ଶାଳ ମଞ୍ଜିରୁ ଦାମୀ ଚକୋଲେଟ୍, ସାବୁନ ଏବଂ ଖାଇବା ତେଲ ପ୍ରସ୍ତୁତ ହେଉଛି।
ଏସିଆର ବୃହତ୍ତମ ଶାଳ ଜଙ୍ଗଲ କହିଲେ ମୟୂରଭଞ୍ଜର ଶିମିଳିପାଳକୁ ବୁଝାଏ। ଏଠି କୋଟି କୋଟି ଶାଳ ଗଛ ଅଛି। ପ୍ରତ୍ୟେକ ବର୍ଷ ଶାଳ ମଞ୍ଜି ଏଠି ସଂଗ୍ରହ କରାଯାଏ। ଦୁଃଖର ବିଷୟ, TDCC ବହୁତ ଜିଲ୍ଲାକୁ ଶାଳ ମଞ୍ଜି କ୍ରୟ କରିବା ପାଇଁ ସେ ଅଧିକାର ପାଇଥିଲେ ମଧ୍ୟ ମୟୂରଭଞ୍ଜକୁ ଅଣଦେଖା କରିବାଟା ହେଉଛି ଗୋଟେ ଦୁଃଖଦାୟକ। ଏଠି 75 ଭାଗ ଲୋକ ହେଉଛନ୍ତି ମାନେ ଆଦିବାସୀ। ସେଥିରୁ ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଶାଳ ମଞ୍ଜି କହିଲେ ତାଙ୍କର ସେଇଟା ମେରୁଦଣ୍ଡ, ବର୍ଷ ଯାକ ଇନକମ୍ ସେଇ ଶାଳ ମଞ୍ଜିରୁ ପାଇଥାନ୍ତି। ତେଣୁ ତାଙ୍କୁ ଅବହେଳା କରିବା ଏକ ଦୁଃଖଦାୟକ। ସରକାର ଯଦି ଶାଳ ମଞ୍ଜି କ୍ରୟ କରିବା ପାଇଁ ମନସ୍ଥ କରିଥାନ୍ତି, ତାହେଲେ ଅଗ୍ରାଧିକାର ଭିତ୍ତିରେ ମୟୂରଭଞ୍ଜକୁ ପ୍ରଥମ ସୁଯୋଗ ଦେବା ଉଚିତ, ନଚେତ ଏଠିକାର ଆଦିବାସୀମାନେ ହଇରାଣ ହରକତରେ ପଡ଼ିଯିବେ।
ଦେଖନ୍ତୁ, ବିଶ୍ୱରେ ଚାରି ପାଞ୍ଚଟା ଦେଶ ଅଛି ଯେଉଁଠି ଶାଳ ପାଇଯାଏ। ତା ଭିତରୁ ଆମର ଭାରତ ଦେଶ ଗୋଟେ, ତାପରେ ଆମର ଯେଉଁ ପଡ଼ୋଶୀ ଦେଶ ନେପାଳ, ବାଂଲାଦେଶ, ମ୍ୟାନମାର, ତ ଏମିତି କରିକି ଏଇ ନେପାଳ, ଏଇସବୁ ଜାଗାରେ ଆମର ଶାଳଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ମୟୂରଭଞ୍ଜର ଶାଳର ଇମ୍ପୋର୍ଟାନ୍ସ କ'ଣ କି ଏଇ ଯେଉଁ ଜାଗାଟା, ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ ପ୍ଲେଟୁର ଯେଉଁ ମାଟି ଅଛି, ସେଟାଟା ଶାଳ ପାଇଁ ମାନେ ବହୁତ ସୁଟେବୁଲ୍ ଜାଗାଟା। ତ ସେ ନେଇକି ଶାଳ ଏଠି ମୟୂରଭଞ୍ଜର ଭରପୁର ମାତ୍ରାରେ ଅଛି ଆଜ୍ଞା। ଦେଖନ୍ତୁ, ଶାଳ ମଞ୍ଜିଟାକୁ ଆମେ କହିବା, ମଞ୍ଜି କହିବା ଟ୍ରି ବର୍ନ ଅଏଲ୍ ସିଡ଼୍ ମଞ୍ଜି, TBOS ମାନେ ଟ୍ରି ବର୍ନ ଅଏଲ୍ ସିଡ଼୍, ମାନେ ଯେଉଁଟା ଗଛ ଯିଏ ମଞ୍ଜି ଦେବ, ଯେଉଁଥିରେ ଆମେ ତେଲ କରିପାରିବା। ତ ଟ୍ରି ବର୍ନ ଅଏଲ୍ ସିଡ଼୍ର ଇଏ ହେଉଛି ବେଷ୍ଟ ଉଦାହରଣ। ଏଇ ମଞ୍ଜିରୁ ଯେଉଁ ତେଲ ବାହାରୁଛି, ଏଟା ଖାଦ୍ୟରେ ଆମେ ବ୍ୟବହାର କରିପାରିବା। ତ ବ୍ୟବହାର କରିକିରି ୟାର ମେଡ଼ିସିନାଲ୍ ପ୍ରପର୍ଟି ତ ଅଛି, କାହିଁକିନା ସବୁ ତେଲର କିଛି ନା କିଛି ମେଡ଼ିସିନାଲ୍ ପ୍ରପର୍ଟି ଅଛି, ଯେଉଁଟାକୁ ଆମେ ତେଲ ଗରମ କରିକି ଲଗେଇଲେ ଦେହ ପାଇଁ ଆମର ଭଲ। ତ ତା ବ୍ୟତୀତ ଆମେ ଏକୁ ଖାଇ ବି ପାରିବା, ପ୍ଲସ୍ ସାବୁନ ଫାବୁନ ଇତ୍ୟାଦିରେ ବି ସବୁ ଏଠି ସବୁ ଉପଯୋଗ କରୁଛନ୍ତି।
ସରକାର ଆଗରୁ ମହୁଲ, କରଞ୍ଜ, କୁସୁମ, ଶାଳ ମଞ୍ଜି ଆଦି ଜଙ୍ଗଲଜାତ ଦ୍ରବ୍ୟକୁ ବନ ଉନ୍ନୟନ ବିଭାଗ ଜରିଆରେ କିଣିବା ସହ ଉଚିତ ମୂଲ୍ୟ ଦେଉଥିଲେ। କିଛି ବର୍ଷ ହେବ ନିୟମରେ ପରିବର୍ତ୍ତନ ହୋଇଛି। ଏବେ ପଞ୍ଚାୟତ କିମ୍ବା ଆଦିବାସୀ ଉନ୍ନୟନ ସମବାୟ ନିଗମଗୁଡ଼ିକୁ ଏସବୁର କ୍ଷମତା ଦେଇଛନ୍ତି ସରକାର। ହେଲେ ଏହାର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ମୟୂରଭଞ୍ଜ ବାସିନ୍ଦା। ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ବିକିବା ଜିଲ୍ଲାବାସୀଙ୍କର ରୋଜଗାରର ପନ୍ଥା। ଜିଲ୍ଲାର ଦୁର୍ଗମ ହେଉ ବା ଉପାନ୍ତ ଅଞ୍ଚଳ, ସବୁଆଡ଼େ ଏବେ ଶାଳମଞ୍ଜିର ପସରା। ଶାଳମଞ୍ଜି ଆଦିବାସୀଙ୍କୁ ଯୋଗାଇଛି ରୋଜଗାର। ରାତି ପାହିଲେ ନିଜର ଖାଦ୍ୟପେୟ ବସ୍ତା ଧରି ବାହାରି ଯାଆନ୍ତି ଘଞ୍ଚ ଜଙ୍ଗଲ ଘେରା ପାହାଡ଼କୁ। ଆଦିବାସୀ ମହିଳା ଓ ପୁରୁଷ ଲାଗିପଡ଼ନ୍ତି ସର୍ଗି ଫୁଲ ବା ଶାଳମଞ୍ଜି ସଂଗ୍ରହରେ। ଖରାରେ ଶୁଖାଇବା ପରେ ନିଆଁରେ ପୋଡ଼ି ଶାଳମଞ୍ଜିର ପାଖୁଡ଼ାକୁ ଅଲଗା କରନ୍ତି। ପରେ ତାକୁ ରଗଡ଼ି ସଫା କରି ସେଥିରୁ ମଞ୍ଜି ବାହାର କରନ୍ତି। ତାପରେ ଏହାକୁ ବିକି ବେଶ୍ ଦୁଇ ପଇସା ରୋଜଗାର କରନ୍ତି।
ବହୁତ କଷ୍ଟ କରି କରି କରୁଛୁ ଆଉ ସକାଳୁ ଆସିକରି ସେୟାକୁ କୁଳଉଛୁ, ଗୋଟେ ଗୋଟେ କୁଢ଼େଇକରି ତାପରେ ଖରାରେ ଶୁଖାଉଛୁ। ଖରାରେ ଶୁଖେଇକିନା ସେୟାକୁ ଫେର ପୁଣି ରଗଡ଼ୁଛୁ, ରଗଡ଼ିକିରି ତାପରେ ପାଛୁଡ଼ୁଛୁ, ପାଛୁଡ଼ିକିରି ତାକୁ ବିକ୍ରି କରୁଛୁ। ଆଉ 10 ଟଙ୍କା 12 ଟଙ୍କା କହୁଛନ୍ତି ତ।
କେତେ ଟଙ୍କା ବିକ୍ରି ହେଉଛନ୍ତି? ଆପଣ ଉଚିତ ମୂଲ୍ୟ ପାଉଛନ୍ତି?
ନାଇଁ, ପାଇତେ ନାଇଁ। ଆମର ପରିଶ୍ରମ ବେଶୀ ହେଉଛି ଆଉ ମଜୁରୀ ପଡ଼ୁନାହିଁ ଯେ ଖାଲି ଏମିତି ଗରିବ ଲୋକମାନେ ଖାଲି କେମିତି ଟିକେ ଦୁଇ ପଇସା ପାଇମୁ ବୋଲି ଖଟୁଛୁ ଯାହା, ଆଉ କିଛି ଲାଭ ନାହିଁ। ଆଉ
ପରିଶ୍ରମରେ ଇଏ ଶାଳୁଆ କୁଡ଼ଉଛୁ, ଠକି ଫଣ୍ଡି ନେଇଯାଉଛନ୍ 10 ଟଙ୍କା 12 ଟଙ୍କା କିଲୋରେ। ଆମେ ଏତେ ପରିଶ୍ରମରେ କରୁଛୁ ଆଉ ମଜୁରୀ ବି ହେଉନି, ଆଉ ହଇରାଣ ହେଉଛୁ ବୋଲି ଏଇନା ରଜ ବି ପରବ ବି ପହଞ୍ଚୁଛି, ଆଉ କରୁଛୁ ଖରାରେ, ଆଉ ରେଟ୍ କମେଇ ଦେଉଛନ୍ତି। ଛୁଆମାନଙ୍କର ଡ୍ରେସ୍ ପତ୍ର କେମିତି ଘିନିବୁ ଆମେ ଗରିବ ଲୋକ, ଏତେ କମ୍ରେ ନେଇଯାଉଛନ୍ତି ଶାଳୁଆ।
ଦେଖନ୍ତୁ, ଆକ୍ଚୁଆଲି ଆମର କରଞ୍ଜିଆ ଯେଉଁ ଡିଭିଜନଟି ଅଛି, ଫରେଷ୍ଟ ଡିଭିଜନଟି ଶାଳ ଜଙ୍ଗଲରେ ଭର୍ତ୍ତି। ଏ ବର୍ଷ ମଧ୍ୟ ବହୁତ ଶାଳ ମଞ୍ଜି ଆସିଛି। କିନ୍ତୁ ଯେଉଁ ଆମର ଲଘୁଜାତ ଦ୍ରବ୍ୟ ରହିଛି ଶାଳ ମଞ୍ଜି, ସେଥିରେ ଆମର 59ଟି ଆଇଟମ୍ ଅଛି। ସେଇ 59 ମଧ୍ୟରେ ଶାଳ ମଞ୍ଜି ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ କ'ଣ ହେଇଛି, ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦେଇଛୁ। ଆମର 31/1/2000 ମସିହା ଆମର ଜଙ୍ଗଲ ବିଭାଗ ପତ୍ର ସଂଖ୍ୟା ଅନୁସାରେ ଯେଉଁ ହେଇଛି, ସେଗୁଡ଼ା ଆମର ଗ୍ରାମ ପଞ୍ଚାୟତ ଆଇନ 1964 ଅଧିନିୟମ ଧାରା 152ର ଉପଧାରା 1 ଗ୍ରାମ ଦ୍ୱାରା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ହସ୍ତାନ୍ତର କରାହେଇଛି। ସେଇଗୁଡ଼ା ସେମାନେ ବର୍ତ୍ତମାନ ପଞ୍ଚାୟତ ନେଇଛି। ଆଉ ବର୍ତ୍ତମାନ ଯେଉଁ ଶାଳ ମଞ୍ଜି ହେଉଛି, ସେଗୁଡ଼ା TDCC କିଣୁଛି। ସେଇଟା ତାଙ୍କର ପଞ୍ଚାୟତ ଗ୍ରାମ ଯେଉଁ ପଞ୍ଚାୟତ ସମିତି ଯେଉଁଟା ନିୟମ ଅଛି, ତାଙ୍କୁ ଦିଆହେଉଛି। ଅର୍ଡ଼ର ଦେଲେ ସେମାନେ TDC କିଣୁଛି। TDC ସହିତ କଣ୍ଟାକ୍ଟ କରିଥିଲି, ସେ କହୁଥିଲେ ଯେ ଶାଳ ମଞ୍ଜି ଅଛି, ବର୍ତ୍ତମାନ ସୁଦ୍ଧା ବି ଆସିନି, ଆମେ 20 ଟଙ୍କାରେ କିଣିଛୁ। ଯଦି ସେଗୁଡ଼ାକୁ ଚୋପା ମାନେ ଭଙ୍ଗା ହେଇନଥିବ, ଗୋଟା ଥିବ, ପୋଡ଼ା ହେଇନଥିବ, ତାହେଲେ ତା'ର ମୂଲ୍ୟ ଆମେ 20 ଜାଗାରେ 22 ଟଙ୍କା ମଧ୍ୟ ଦେଉଛୁ। ଆଉ କିନ୍ତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବର୍ତ୍ତମାନ ଶାଳ ମଞ୍ଜିର କିଛି ଲିଙ୍କ ନାହିଁ।
ସର୍ଗି ଫୁଲ ବା ଶାଳ ମଞ୍ଜିରୁ ବିଭିନ୍ନ ପ୍ରକାର ସାବୁନ ଓ ତେଲ ଆଦି ପ୍ରସ୍ତୁତ ହୋଇ ବଜାରରେ ବିକ୍ରି ହେଉଛି। ଏହାର ବେଶ୍ ଚାହିଦା ରହିଛି। ବର୍ତ୍ତମାନ ଶାଳମଞ୍ଜି କିଲୋ ସରକାରୀ ମୂଲ୍ୟରେ 20 ଟଙ୍କା ରହିଛି। ମାତ୍ର ମଞ୍ଜି ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ କ୍ଷତି ସହୁଛନ୍ତି ସଂଗ୍ରହକାରୀ। ସରକାରୀ ଉଦାସୀନତାରୁ ଏହି ଲଘୁ ବନଜାତ ଦ୍ରବ୍ୟର ସହାୟକ ମୂଲ୍ୟରେ ବୃଦ୍ଧି ହୋଇପାରୁନି। ମୟୂରଭଞ୍ଜବାସୀ ମଧ୍ୟ ବାଧ୍ୟ ହୋଇ କମ୍ ଦାମରେ ବିକୁଛନ୍ତି। ସେଥିରୁ ଯାହା ପଇସା ରୋଜଗାର ହୁଏ, ତେଲ ଲୁଣର ସଂସାର ଚଳିଯାଏ। ଅନ୍ୟପଟେ କିଛି ଦଲାଲ ଲୋକଙ୍କୁ ଠକି ଶାଳମଞ୍ଜିକୁ କମ୍ ଦରରେ କିଣି ନେଉଛନ୍ତି। ଫଳରେ ଶାଳମଞ୍ଜି ସଂଗ୍ରହକାରୀ ପରିଶ୍ରମ ଅନୁଯାୟୀ ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଶାଳମଞ୍ଜି ସରକାରୀ ସ୍ତରରେ କିଣାଯାଉନି। ଓଡ଼ିଶାରେ 7ଟି ଜିଲ୍ଲାରେ ଶାଳମଞ୍ଜି କିଣୁଛନ୍ତି ସରକାର। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ଶାଳମଞ୍ଜି ମିଳୁଥିଲେ ବି ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ଶାଳମଞ୍ଜି କିଣା ହେଉନି। ଶାଳମଞ୍ଜି ଅତି କମ୍ ଦରରେ ବିକ୍ରି ହେଉଥିବାରୁ କରଞ୍ଜିଆ ଡିଏଫ୍ଓଙ୍କ ଅଫିସ୍ ଆଗରେ ସ୍ଥାନୀୟ ଲୋକେ ବିକ୍ଷୋଭ କରିଛନ୍ତି।
ମଞ୍ଜି ସଂଗ୍ରହ କରାହେବ, ସେଥିରେ ମୟୂରଭଞ୍ଜ ବାଦ ଅଛି, କୋରାପୁଟ ବାଦ ଅଛି, ନୟାଗଡ଼ ବାଦ ଅଛି, ଦେବଗଡ଼ ବାଦ ଅଛି। ସେଇଥିରେ ଆମେ ଏତେ ମର୍ମାହତ ହେଲୁ ଯେଉଁଠି ଆମର ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ କିଛି କହିଲେ ନାହିଁ। ମୁଖ୍ୟମନ୍ତ୍ରୀ ସିନା ଜାଣିପାରିଲେ ନାହିଁ ଶିମିଳିପାଳଟା କେଉଁଠି, ସେ 25 ବର୍ଷ ଭିତରେ ଜାଣିପାରିଲେ ନାହିଁ ଶାଳମଞ୍ଜି କେଉଁଠି ମିଳେ। ଶାଳମଞ୍ଜି ଓଡ଼ିଶାରେ ଯାହା ସଂଗ୍ରହ ହୁଏ ସେଥିରୁ 20ରୁ 30% ହୁଏ ଖାଲି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏରିଆରେ। ଏଠୁ ଯଦି ଶିମିଳିପାଳର ଶାଳମଞ୍ଜି ସରକାରୀ କିଣିବେ ନାହିଁ, ବେପାରୀମାନେ କିଣୁଛନ୍ତି 5 ଟଙ୍କାରୁ 12 ଟଙ୍କା, 10 ଟଙ୍କା, 9 ଟଙ୍କାରେ କିଣିକିରି ମାନେ ଟ୍ରିପ୍ ଟ୍ରିପ୍ ନେଇଗଲେଣି। ନେଉଛନ୍ତି, ପୁଣି କାହାକୁ ଦେଉଛନ୍ତି? ଯେଉଁ ସରକାର ଯେଉଁଠି କିଣିବା ପାଇଁ ଯେଉଁ ଜିଲ୍ଲାରେ ଦେଇଛନ୍ତି ସେଇ ଜିଲ୍ଲାରେ ବେପାରୀମାନଙ୍କୁ ଦେଉଛନ୍ତି, ସେମାନେ ସରକାରୀ ରେଟ୍ରେ ଦେଉଛନ୍ତି। ଏଠୁ ଆମର ଅଭାବ ବିକ୍ରି ହେଲା। ଏଠୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେଣି, ଯଦି ମୟୂରଭଞ୍ଜ ଜିଲ୍ଲାରେ ଶାଳମଞ୍ଜି ସଂଗ୍ରହ କରାହେବ ନାହିଁ, କୋରାପୁଟରେ ହେବ ନାହିଁ, ନୟାଗଡ଼ରେ ଯେଉଁଠି ଜଙ୍ଗଲ ଅଛି ଶାଳ ଗଛ, ଆମ ମୟୂରଭଞ୍ଜରେ ଯାହା ଜଙ୍ଗଲ ଅଛି ସେଠି 80% ହେଉଛି ଶାଳ ଗଛ। ଏବଂ ରାସ୍ତାଘାଟରେ ଆପଣ ଯୁଆଡ଼େ ଦେଖିବେ ପଚିକିରି ପଡ଼ିକି ରହିଛି ଶାଳ ଗଛ। ଲୋକ ଗରିବ ଲୋକ ଖଟୁ କରି କେନେ ଏତେ ପରିଶ୍ରମ କରିକି 5 ଟଙ୍କା 2 ଟଙ୍କା ପାଇଁ ଯିବୁ। ତାଙ୍କୁ TDCC ଅଫିସରକୁ ପଚାରିଲା ବେଳେ କହୁଛନ୍ତି ଆଜ୍ଞା ପୋଡ଼ି ଦିଅନ୍ତି। ମୁଁ କହିଲି ଆୱାରନେସ୍ କରିବା ଦାୟିତ୍ୱ କାହାର? ସରପଞ୍ଚକୁ ଦେଇଥାନ୍ତେ, କଲେକ୍ଟର ମଧ୍ୟ ସାଙ୍ଗରେ ଆଲୋଚନା କରିଥାନ୍ତେ, ସିଏ ଡିଙ୍ଗରା ପିଟି ଦେଇଥାନ୍ତେ, ହାଟ ଗୁଡ଼ାରେ ମାଇକ୍ରେ କହିଦେଇଥିଲେ, ସେମାନେ ସେମିତି ସଂଗ୍ରହ କରିଥାନ୍ତେ।
ଶାଳମଞ୍ଜି ଗଭର୍ଣ୍ଣମେଣ୍ଟର କିଣିବା ପାଇଁ ପ୍ରୋଭିଜନ୍ ଅଛି ଯେ ପଞ୍ଚାୟତ ତାଙ୍କର ପଞ୍ଚାୟତ ଅଫସେଟ୍ ପ୍ରାଇସ୍ଟା ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଫାଇନାଲ୍ କରିଛି ଅଫସେଟ୍ ପ୍ରାଇସ୍ଟା ପଞ୍ଚାୟତ ଫାଇନାଲ୍ କରିକି ସେଠି ରେଜୁଲେସନ୍ କରିକି ତାଙ୍କର ଫିକ୍ସ କରିକି ସେମାନେ ଲାଇସେନ୍ସ ଯେଉଁ ଶାଳମଞ୍ଜି କିଣିବା ହୋଲ୍ଡରକୁ ସେ ଲାଇସେନ୍ସ ପ୍ରଦାନ କରିବେ।
ତ ଏପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ କୌଣସି କିଣାଯାଇପାରୁନି ବା କରଞ୍ଜିଆ ଜିଲ୍ଲାରେ କରଞ୍ଜିଆରେ କାହିଁ କରଞ୍ଜିଆରେ ବି କିଣା ହେଇପାରୁନି, କ'ଣ ସମସ୍ୟା?
ସେ କଥା ତ ମୋ ସେଟା ସେଇ କଥା ତ ଆମ ଦୃଷ୍ଟିକୁ ଆସିନି। ଆସିଲେ ସେଟା ଆମେ ପିଓମାନଙ୍କ ମାଧ୍ୟମରେ ଏଇ ଜିନିଷଟା ସର୍ଟ ଆଉଟ୍ କରିକି ଫାଇନାଲ୍ କରିବୁ।
ସରକାରୀ ସ୍ତରରେ କିଣାଯାଇପାରୁନି ଏଇଥିପାଇଁ ଯେ ସରକାର ଗୋଟେ FAQ ମାନର ପ୍ରସ୍ତାବ ଦେଇଛନ୍ତି, ସେଇ ଅନୁସାରେ ହେଲେ ଶାଳମଞ୍ଜି ହେଉ ବା ଯେଉଁ ପ୍ରକାର ଲଘୁବନ ଜାତ ଦ୍ରବ୍ୟର ତାର ମାନ ଗୋଟେ କରାହେଇଛି FAQ ମାନ, ସେଇ କ୍ୱାଲିଟିର ନହେଲେ ଆମେ କିଣିପାରିବା ନାହିଁ। ଆମ ଶାଳମଞ୍ଜିର ଯେଉଁ ମାନ ରହିଛି ଏପଟେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଧିକାଂଶ ପ୍ରାୟ ସମସ୍ତେ ପୋଡ଼ି ପକାଉଛନ୍ତି। ପୋଡ଼ିବା ଫଳରେ ତା ତେଲ ଅଂଶ ନଷ୍ଟ ହେଇଯାଉଛି ଏବଂ ସେଇଟା FAQ ମାନର ଯାଉନାହିଁ, ସେଇଥିପାଇଁ ଆମେ କିଣୁନାହିଁ।
ଖରାଦିନେ ଏହି ଶାଳ ମଞ୍ଜି ଯେତେବେଳେ ଆଦିବାସୀଙ୍କ ରୋଜଗାର ପାଲଟିଛି, ସେ କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ସେମାନଙ୍କୁ କାହିଁକି ମୂଲ୍ୟ ମିଳୁନି? ପ୍ରଶାସନ ଏହାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କାହିଁକି କରୁନି? ପ୍ରଶାସନ ମଞ୍ଜି କିଣିଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ।
ଲଘୁ ଜାତୀୟ ଦ୍ରବ୍ୟ ବିକ୍ରି ପାଇଁ ସରକାରଙ୍କ ସବୁ ନିୟମ ଥିଲେ ବି କେବଳ ସରକାରୀ ବାବୁମାନଙ୍କର ଅବହେଳା ପାଇଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, କାରଣ କ'ଣ ସବୁ ରହୁଛି ଆଉ ଯେଉଁ ଲୋକମାନେ ସେଠାରୁ ଯାଇ ଏଇ ମଞ୍ଜି ସଂଗ୍ରହ କରୁଛନ୍ତି ସେମାନେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଆପଣ ରିପୋର୍ଟ କଲାବେଳେ ଜାଣିବାକୁ ପାଇଲେ?
ହଁ ପ୍ରିୟଙ୍କା, ଯଦି ଆମେ କହିବା ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଆପଣ ଶିମିଳିପାଳ ରହିଛି, ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବଡ଼ ବଡ଼ ଜଙ୍ଗଲ ରହିଛି। ଆଉ ସବୁ ଜଙ୍ଗଲ ମଧ୍ୟରୁ ଅଧିକାଂଶ ଜଙ୍ଗଲରେ ଶାଳ ଗଛ ଅଧିକା ଏବଂ ଶାଳ ମଞ୍ଜି ଚଳିତ ବର୍ଷ ପ୍ରଚୁର ପରିମାଣରେ ହେଇଛି ଏବଂ ସ୍ଥାନୀୟ ଲୋକଙ୍କର ଜୀବିକା ଉପରେ ବେଶ ପ୍ରଭାବ ପକାଇଥାଏ ଶାଳ ମଞ୍ଜି। ଏହାକୁ ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଏବଂ ଯୋଉ ରଜ ସଂକ୍ରାନ୍ତି କୁହନ୍ତୁ ବା ବିଭିନ୍ନ ପର୍ବପର୍ବାଣିରେ ଏଇ ଅର୍ଥ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଯେତିକି ସଂଗ୍ରହ କରୁଛନ୍ତି, ଯେତିକି ମୂଲ୍ୟ ପାଇବା କଥା ତା ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଶାଳ ମଞ୍ଜି କିଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଦୁଇଟି ବିଭାଗ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଉଛି TDC ଯୋଉ ସମବାୟ ସମିତି ରହିଛି ସେ କିଣିପାରିବ, ନଚେତ୍ ଆପଣଙ୍କର ଯୋଉ ପଞ୍ଚାୟତ ବିଭାଗ ମଧ୍ୟ କିଣିପାରିବ। ବିଭିନ୍ନ ପଞ୍ଚାୟତ ସ୍ତରରେ ବା ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ସରକାରୀ ବାବୁଙ୍କର ଅବହେଳା ପାଇଁ ବାରମ୍ବାର ଲୋକଙ୍କର ଅଭିଯୋଗ ସତ୍ତ୍ୱେ ବି ଶାଳ ମଞ୍ଜି ଯୋଉ କିଣୁଛନ୍ତି ବା ଶାଳ ମଞ୍ଜି ଯୋଉ ବିକ୍ରି କରୁଛନ୍ତି ତାର ଉଚିତ ମୂଲ୍ୟ ପାଇପାରୁନାହିଁ। ଏନେ ଆମେ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସୋସାଇଟିର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପଞ୍ଚାୟତ ବିଭାଗର ଯୋଉ ଯିଏ ରହିଛନ୍ତି, ବିଭିନ୍ନ ସରପଞ୍ଚ ହୁଅନ୍ତୁ, ବିଭିନ୍ନ ପଦପଦବୀ ଥିବା ଅଧିକାରୀମାନଙ୍କ ସହିତ ବି ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଆମ ପାଖକୁ ସେମିତି କିଛି ଅଭିଯୋଗ ଆସିନି, ଆମ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଅନ୍ୟପଟେ ଶାଳ ମଞ୍ଜି ଯେଉଁମାନେ ସଂଗ୍ରହ କରୁଛନ୍ତି ଅତି କମ ରେଟରେ ବିକ୍ରି କରୁଥିବାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ, କରଞ୍ଜିଆ ଡିଏଫଓ କାର୍ଯ୍ୟାଳୟରେ ମଧ୍ୟ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରିୟଙ୍କା,
ତେବେ ସରୋଜ, ଏଇ ଯୋଉ କଥା ଉଠୁଛି ଯେ ମାଫିଆ ମାନେ ଖୁବ କମ ଦରରେ ଲୋକମାନଙ୍କ ଠାରୁ ଏହି ଶାଳ ମଞ୍ଜିକି କିଣୁଛନ୍ତି। ଶାଳ ମଞ୍ଜି ଗଛ କଥା ଯଦି କହିବା, କାଠ ଖୁବ ଏକ୍ସପେନ୍ସିଭ ରହିଛି ଏବଂ ମଞ୍ଜିରୁ ବି ଖୁବ ଦାମୀ ଦାମୀ ଜିନିଷ ତିଆରି କରାଯାଏ, ଚକୋଲେଟ ଭଳି ଅନେକ ଦାମୀ ଜିନିଷ ତିଆରି କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ବି ମାଫିଆ ମାନେ ଏଇଭଳି କମ ଟଙ୍କାରେ ଲୋକମାନଙ୍କୁ ଠକୁଛନ୍ତି। ଏ ନେଇ ପ୍ରଶାସନ ତରଫରୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ନିହାତି ଭାବରେ ଯେ ଶାଳ ମଞ୍ଜି କହୁଛନ୍ତି, ଏହା ଜାତୀୟ ଓ ଅନ୍ତଃସ୍ତରରେ ବେଶ ଚାହିଦା ରହିଛି ଏବଂ ଶାଳ ମଞ୍ଜିର ବିଭିନ୍ନ ଯୋଉ ଶାଳର ତେଲ ତାର ବେଶୀ ଅନେକ ଚାହିଦା ରହିଛି। ତା ସହିତ ବିଭିନ୍ନ ସାବୁନ ରେ ବ୍ୟବହାର କରାଯାଉଛି, ବିଭିନ୍ନ ଚକୋଲେଟ ବ୍ୟବହାର କରାଯାଉଛି। ସେଥିପାଇଁ ଶାଳ ମଞ୍ଜିର ଅନେକ ଚାହିଦା ରହିଛି। କିନ୍ତୁ ଦୁଃଖର ବିଷୟ ଯେ ଟିପ୍ ଟିପ୍ କଳା ମାଫିଆ ମାନେ ପଡ଼ିଶା ରାଜ୍ୟ ଝାଡ଼ଖଣ୍ଡ କିମ୍ବା କୁହନ୍ତୁ କିମ୍ବା ୱେଷ୍ଟବେଙ୍ଗଲକୁ ନେଇଯାଉଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ଏଇ ଦିଗରେ ବାରମ୍ବାର ଅଭିଯୋଗ ଆସୁଛି। ବିଗତ ବର୍ଷରେ ଅଭିଯୋଗ ଆସୁଥିଲା ଏବଂ ଚଳିତ ବର୍ଷ ବି ଅଭିଯୋଗ ହେଇ ଆସୁଛି ଯେ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ ଜିଲ୍ଲା, ଓଡ଼ିଶାର ସବୁଠୁ ବଡ ଜିଲ୍ଲା ଏବଂ ସବୁଠାରୁ ଅଧିକା ଶାଳ ଗଛ ଅଛି, ଓଡ଼ିଶାର ସବୁଠୁ ଅଧିକା ଶାଳ ଗଛ ଅଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଶାଳ ମଞ୍ଜି ପ୍ରଚୁର ପରିମାଣରେ ମିଳୁଛି। କିନ୍ତୁ ଅନ୍ୟ ଜିଲ୍ଲାରେ ସରକାର ସ୍ତରରେ କିଣା ହଉଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏପର୍ଯ୍ୟନ୍ତ ଦୁଃଖର ବିଷୟ ଶାଳ ମଞ୍ଜି ସରକାରୀ ସ୍ତରରେ କିଣା ହେଇପାରୁନାହିଁ, ଯାହାକି ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ ପାଇଛନ୍ତି, ପ୍ରକାଶ କରୁଛନ୍ତି।
କଣ ପାଇଁ କିଣା ଯାଉନି ସରକାରୀ ସ୍ତରରେ, କିଛି କାରଣ ରହିଛି କି?
ହଁ, ଯଦି ଏ ନେଇ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯୋଉ ଅଧିକାରୀ ମାନଙ୍କ ରହିଥିଲେ ସେମାନେ କହୁଛନ୍ତି ଯେ ଯୋଉ ଶାଳ ମଞ୍ଜି ରହିଛି ତାକୁ ସଫା କରିବା ପାଇଁ ନିଆଁ ମାନେ ଲୋକମାନେ ନିଆଁ ଲଗେଇଥାନ୍ତି ଏବଂ ପୋଡି ତାକୁ ସଫା କରିଥାନ୍ତି, ଯୋଉଥିପାଇଁ ତାର ନିମ୍ନମାନ ହେଇଥାଏ ବୋଲି ପ୍ରକାଶ କରୁଛନ୍ତି।
ତେବେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦାୟିତ୍ୱ ମଧ୍ୟ ପ୍ରଶାସନର ଯେ ଏହାକୁ ନିଆଁ ନ ଲଗାଇବା ଦ୍ୱାରା ସେମାନଙ୍କର କଣ କଣ ଲାଭ ହେବ, ଏ ଦିଗରେ ମଧ୍ୟ ଲୋକଙ୍କୁ ସତର୍କ କରାଇବାର ଆବଶ୍ୟକତା ରହିଛି।
କିନ୍ତୁ ଏହାକୁ ନେଇ ନିହାତି ଭାବରେ ଯୋଉଭଳି ସଚେତନ କରିବା କଥା ବା ଯୋଉଭଳି ପଦକ୍ଷେପ ନେବା କଥା ମୟୂରଭଞ୍ଜ ଜିଲ୍ଲା ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ, ଯୋଉଥିପାଇଁ ବାରମ୍ବାର ବିକ୍ଷୋଭ ହଉଛି, ବାରମ୍ବାର ବିରୋଧ ହଉଛି ଏବଂ ସ୍ଥାନୀୟ ଲୋକମାନେ ଅସନ୍ତୋଷ ହଉଛି। ବେପାରୀମାନେ ମାଲାମାଲ ହଉଛନ୍ତି, କିନ୍ତୁ ଶାଳ ମଞ୍ଜି ସଂଗ୍ରହକାରୀ ଗରିବରୁ ଅତି ଗରିବ ହେଉଛି, କାହିଁକିନା ଦିନ ମଜୁରୀ ବା ଦିନ ଯେତିକି ସେମାନେ ପରିଶ୍ରମ କରୁଛନ୍ତି ସକାଳୁ ଉଠିକି।
ସରୋଜ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଅରୁଣ ଦାସ, ଶାଖା ପରିଚାଳକ ଟିଡିସିସି ଅଧିକାରୀ ଆମ ସହିତ ରହିଛନ୍ତି ବର୍ତ୍ତମାନ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନଙ୍କ ଠାରୁ ଅଧିକାରୀ କୌଣସି ସରକାରୀ ସ୍ତରରେ ଏହି ମଞ୍ଜି କିଣାଯାଉନି, ଶାଳ ମଞ୍ଜି, ଯେଉଁଥିପାଇଁ ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। କିଛି ମାଫିଆ ରହିଛନ୍ତି ଯେଉଁମାନେ ସେମାନଙ୍କ ଠାରୁ ଅତି କମ ଦରରେ ଏହି ଦ୍ରବ୍ୟକୁ କିଣୁଛନ୍ତି। ଯେତେବେଳେ କି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଶାଳ ମଞ୍ଜିର ଚାହିଦା ଖୁବ ଅଧିକ, ସେତେବେଳେ କିନ୍ତୁ ଗରିବ ଲୋକମାନଙ୍କ ଠାରୁ ଏତେ କମ ଦରରେ କିଣାଯାଉଛି। ପ୍ରଶାସନ ତରଫରୁ ପଦକ୍ଷେପ କଣ ନିଆଯାଉଛି ଏହାକୁ ରୋକିବାକୁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏତେ କମ ଦରରେ ମାଫିଆ ମାନେ ରହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକମାନେ ଲୋକମାନଙ୍କ ପାଖରୁ ଶାଳ ମଞ୍ଜି କିଣୁଛନ୍ତି ଖୁବ କମ ଦରରେ, ଯେତେବେଳେ କି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଶାଳ ମଞ୍ଜିର ଖୁବ ବେଶ ଚାହିଦା ରହିଛି। କିନ୍ତୁ ଏତେ ସବୁ ଲୋକମାନେ ଅଛନ୍ତି ଯେଉଁମାନେ କି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରୀ ସ୍ତରରେ ତ ସେମାନଙ୍କ ଠାରୁ କୌଣସି ଶାଳ ମଞ୍ଜି କିଣାଯାଉନି।
ହଁ,
ଏହା ଛଡା ସେମାନଙ୍କ ଭିତରେ କୌଣସି ସଚେତନତା ବି କୁହାଯାଉନି, ଆଉ ଏ ମାଫିଆ ମାନଙ୍କୁ ବି ରୋକାଯାଉନି।
ଶୁଣନ୍ତୁ, ହ୍ୟାଲୋ, ହ୍ୟାଲୋ।
ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଲୋକମାନଙ୍କର ଯେଉଁ ଅଭାବୀ ବିକ୍ରିର ସେମାନେ ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଏହାର ପ୍ରତିକ୍ରିୟାରେ ଆପଣ?
ନାଇଁ, ଶୁଣନ୍ତୁ, ଅଭାବୀ ବିକ୍ରି ହୁଅନ୍ତା ନାହିଁ, କାରଣ ଯେଉଁ ପ୍ରକାର ଏମାନେ ସଂଗ୍ରହ କରୁଛନ୍ତି, ସଂଗ୍ରହ କଲା ଫଳରେ କ'ଣ ହେଉଛି, ସେମାନେ ଜିନିଷଟାକୁ ପୋଡ଼ି ପକାଉଛନ୍ତି। ପୋଡ଼ିବା ଫଳରେ କ'ଣ ହେଉଛି ନା ତେଲର ଅଂଶ ବା ତାର ମାନଟା କମିଯାଉଛି। କମିଗଲେ କ'ଣ ହେଉଛି, ସରକାର ସ୍ତରରେ ଗୋଟେ ମାନ ନିର୍ଦ୍ଧାରଣ କରାହେଇଛି, ଯେଟାକି FAQ। ସେ FAQ ସାଧାରଣ ମାନେ ସେଟା ନହେଲେ ଆମେ କିଣିପାରିବୁନି। ସରକାରୀ ସ୍ତରରେ ଯେଉଁ 20 ଟଙ୍କା ଅଛି, ସେ 20 ଟଙ୍କା ଦରରେ ଆମେ କିଣିପାରିବୁ ନାହିଁ। ଲୋକଙ୍କୁ ଆମେ ସଚେତନ କରେଇଛୁ ଗ୍ରାମ ପଞ୍ଚାୟତ ତରଫରୁ ଆଉ SHG ମାଧ୍ୟମରେ, ଲୋକମାନଙ୍କ ମାଧ୍ୟମରେ ବି କରେଇଛୁ, କିନ୍ତୁ ମାନେ ଠିକ ଭାବରେ ଆମର ସଚେତନ କାମଟା ହେଇପାରୁନି, ଯାହାଫଳରେ ଲୋକ ମଧ୍ୟ ତାକୁ ବେଶୀ ସଂଗ୍ରହ କରିବେ କିନ୍ତୁ କମ ରେଟରେ ବିକ୍ରି କରିବେ। ସେଇଟାକୁ ସେମାନେ ଭାବୁନାହାନ୍ତି ଯେ ଆମେ କମ ସଂଗ୍ରହ କରିବା, ବେଶୀ ପଇସା ପାଇବା। ଠିକ ଭାବରେ ଯଦି ନ ପୋଡ଼ି ତାକୁ ଆମେ କାମ କରିବା, ତାକୁ ଠିକ ସଂଗ୍ରହ କରିବା, ତେବେ ଆମେ ଠିକ ଦି ପଇସା ଭଲ ଭାବରେ ପାଇବା। ଆଉ ସଚେତନ ନହେଲେ ଏସବୁ କାମ ହେଇପାରିବ ନାହିଁ। ସବୁ ସରକାରୀ ସ୍ତରରେ ହଉ, ଗ୍ରାମ ପଞ୍ଚାୟତ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ହଉ, ଏହାକୁ ସଚେତନତାର ନିହାତି ଆବଶ୍ୟକତା ଅଟେ।
ତେବେ ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ କାହାର? ପ୍ରଶାସନର ହିଁ। ତେବେ ପ୍ରଶାସନ କାହିଁକି ଫେଲ ମାରୁଛି?
ପ୍ରଶାସନ ସହିତ ଆପଣଙ୍କର ମାନେ ରୋଡରେ କ'ଣ ନା ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏଗୁଡ଼ାକ ସଚେତନତାର ଆବଶ୍ୟକତା ନିହାତି ଅଟେ। ଆଉ ଲୋକଙ୍କୁ ସଚେତନ ନ କଲେ ସେମାନେ ଯେମିତି ତାଙ୍କର ଟ୍ରେଡ ଭାବରେ ଚାଲିଛି, ମାନେ ପୋଡ଼ିବା ବିକିବା, କିନ୍ତୁ ପୋଡ଼ିଲେ କମ ମାନେ ପରିଶ୍ରମ କରିବାକୁ ହଉଛି, କିନ୍ତୁ ଠିକ ସଠିକ ଜିନିଷ ପାଇବା ପାଇଁ ହେଲେ ଟିକେ ପରିଶ୍ରମ ଦରକାର। ଲୋକ ଆଉ ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ଯାହାଫଳରେ କି 20 10 ଟଙ୍କା 12 ଟଙ୍କାରେ ବିକ୍ରି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ସରୋଜଙ୍କ ପାଖକୁ। ସରୋଜ, ଯେଉଁଭଳି ଭାବରେ ଅରୁଣ ଦାସ କହୁଥିଲେ ଯେ କୌଣସି ନା କୌଣସି ଜାଗାରେ ଲୋକମାନଙ୍କ ପାଖରେ ସଚେତନତାର ଅଭାବ ରହିଛି, କିନ୍ତୁ ପ୍ରଶାସନ ବି ମଧ୍ୟ ସଚେତନ କରିବାରେ କୋଉଠି ନା କୋଉଠି ଫେଲ ମାରୁଛି।
ନିହାତି ଭାବରେ ଯେ ମୟୂରଭଞ୍ଜ ଜିଲ୍ଲା ଯଦି ଆମେ କହିବା 26ଟି ବ୍ଲକ ରହିଛି, 26ଟି ବ୍ଲକରେ ପ୍ରତି ବ୍ଲକରେ କୋଉଠି ନା କୋଉଠି ଜଙ୍ଗଲ ରହିଛି ଏବଂ ସେଥିମଧ୍ୟରୁ ଶାଳ ଜଙ୍ଗଲ ସଂଖ୍ୟା ଅଧିକା। ଏବଂ ଯଦି ଆମେ କହିବା ସରକାର 20 ଟଙ୍କା ଧାର୍ଯ୍ୟ ରଖିଛନ୍ତି ଶାଳ ମଞ୍ଜି କିଣିବା ପାଇଁ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଶାଳ ମଞ୍ଜି ସରକାର କିଣୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏପର୍ଯ୍ୟନ୍ତ ଶାଳ ମଞ୍ଜି କିଣାଯାଇ ପାରିନାହିଁ, ଯାହାକି ନେଇ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ମହଲରେ ଅନେକ ଅସନ୍ତୋଷ ବୃଦ୍ଧି ପାଇଛି। ଏବଂ ବାରମ୍ବାର ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି କାହିଁକି କିଣାଯାଉନି, ଯଦି କୋଉଠି ସଚେତନତା ଅଭାବ ରହିଛି ସେଭଳି ଭାବରେ ସଚେତନତା କାହିଁକି କରାଯାଉନି। ଦୀର୍ଘ ବର୍ଷ ହେଲାନି ଲୋକମାନଙ୍କର ସମସ୍ୟା ବୃଦ୍ଧି ପାଉଛି, କିନ୍ତୁ ଯେଭଳି ଭାବରେ ପ୍ରଶାସନ ବା ପଦକ୍ଷେପ ନେବା କଥା ସେଭଳି ଭାବରେ ପଦକ୍ଷେପ ନେଉନାହିଁ। ପ୍ରିୟଙ୍କା।
ତେବେ ବର୍ତ୍ତମାନ ଆମ ସହିତ ଫାଲ୍ଗୁନି ବେହେରା ମଧ୍ୟ ଅଛନ୍ତି, କରଞ୍ଜିଆ SCF। ତେବେ ଶ୍ରୀଯୁକ୍ତ ମ୍ୟାଡ଼ାମ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଅଭାବୀ ବିକ୍ରି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ବିରୋଧରେ କେଉଁଭଳି ଭାବରେ ପ୍ରଶାସନ ଅଧିକ ତତ୍ପର ଭାବରେ ଲୋକଙ୍କୁ ବୁଝାଇ ପାରିବ? କାହିଁକି ନା ଏତେ ବର୍ଷ ହେଇଗଲାଣି ଲୋକଙ୍କ ନିକଟରେ କୌଣସି ଭାବରେ ସଚେତନତା ସୃଷ୍ଟି କରାଯାଇ ପାରୁନି। ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଲୋକମାନଙ୍କ ପାଖରେ ଯେଉଁ ଅଭାବୀ ବିକ୍ରି ଦେଖାଯାଉଛି ଏବଂ ଯାହା କୁହାଯାଉଛି ଯେ ନିମ୍ନମାନର ରହୁଛି ମଞ୍ଜି, ସେଥିପାଇଁ କିଣାଯାଇ ପାରୁନି, ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ପ୍ରଶାସନର, କିନ୍ତୁ ପ୍ରଶାସନ କାହିଁକି ଫେଲ ମାରୁଛି?
ଆଜ୍ଞା ଦେଖନ୍ତୁ, ଆମେ ତ ଫରେଷ୍ଟ ବିଭାଗର ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟର। ଏଇ ଯୋଉ ଶାଳ ମଞ୍ଜିର ବିକ୍ରି କଥା ଯୋଉ କହୁଛନ୍ତି, ଏଇଟା 2000 ମସିହାର ଆମର ପଞ୍ଚାୟତ ରାଜକୁ ଇଏ ରେସ୍ପନ୍ସିବିଲିଟିଟା ପଳେଇଥିଲା କି ମଞ୍ଜିର ରେଟ୍ କେତେ ବିକା ହବ ଆଉ କିଏ ନବ, କଣ ବିକ୍ରି କରିବ, ତାଙ୍କ ପାଖକୁ ପଳେଇଥିଲା। ଇଏ ଯୋଉ ବିକା ନବା କିମ୍ବା ମିନିମମ୍ ସପୋର୍ଟିଂ ପ୍ରାଇସ୍ ଏଟା ଡିସାଇଡ୍ କରିଲା ବାଲା ହେଲା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ତ ଆମର ଏଥର କିଛି ରୋଲ ନାହିଁ। ଯଦି ଆମର କିଛି ରୋଲ ଥାନ୍ତା, ଯେତେବେଳେ 2000 ମସିହା ପୂର୍ବରୁ ଗୋଟେ ଫିକ୍ସ ରେଟ୍ ରଖା ହେଇଥିଲା, ତ ଲୋକମାନେ ଠିକ ଦରରେ ପାଉଥିଲେ ଆଉ ଡିପାର୍ଟମେଣ୍ଟର ରେଭିନ୍ୟୁ ଜେନେରେସନ ବି ହଉଥିଲା, ଯୋଉଟା କି 2000 ମସିହାରେ ଆମେ ପଞ୍ଚାୟତ ରାଜକୁ ଦେଇଦେଇଛୁ। ସେଥିପାଇଁ ଆମର କିଛି ରୋଲ ନାହିଁ। ତ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ପୁଣି ଆମକୁ ବ୍ୟାକ୍ ଆମ ଉପରେ ରେସ୍ପନ୍ସିବିଲିଟି ଦିଆଯାଏ, ତାହେଲେ ଆମେ ନିହାତି ଲୋକଙ୍କୁ ଠିକ ମୂଲ୍ୟ, ଠିକ ଦର ଆଉ କ୍ୱାଲିଟି କେମିତି ମେଣ୍ଟେନ ହବ ସେଟା ଆମେ ପୁଣି କରିପାରିବୁ।
ତେବେ ଏଇ ପ୍ରୋସେସ୍ ଆଉ କେତେ ଦିନ ଲାଗିବ ଯେ ଲୋକମାନେ ସଠିକ ଭାବରେ ସେମାନଙ୍କର ମଞ୍ଜିର ଦାୟିତ୍ୱ ନେବେ ଏବଂ କେଉଁ ମାନର ହେଲେ ହିଁ ସରକାର କିଣିବେ ସେମାନଙ୍କ ମଞ୍ଜି, ଲୋକମାନେ ଆଉ କେତେ ଦିନରେ ଜାଣିବେ?
ଆଜ୍ଞା, ଏଟା ତ ମୁଁ କହିପାରିବିନି, କାହିଁକିନା ଏଟା ଆମର ରେସ୍ପନ୍ସିବିଲିଟି ଫିକ୍ସ ନାହିଁ ଆମ ଉପରେ, ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ। ଯଦି ଆମକୁ ସରକାର ପୁଣି କୁହନ୍ତେ କି ନା ଏଇ ଯୋଉ ଶାଳ ମଞ୍ଜିର ରେଭିନ୍ୟୁ ଜେନେରେସନ ଆଉ ଇତ୍ୟାଦି ଆପଣମାନେ ପୁଣି ବୁଝନ୍ତୁ, ତାହେଲେ ଆମେ ବୁଝିପାରିବୁ। ଏଟା ଆମେ ଯୋଉ TDCC କରି ଗୋଟେ ଅର୍ଗାନାଇଜେସନ ଅଛି, ସେଟା ଉପରେ ପଳେଇଛି, ଯୋଉଟା ପଞ୍ଚାୟତ ରାଜ ଉପରେ ମାନେ ସ୍ୱାଧୀନର ଅଛି, ଅଧୀନରେ ଅଛି ଏଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସରୋଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।